ମୁଁ ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ସ ଆପଣଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ଆଶା କରୁଛି ଭଲରେ ଥିବେ। ତ ଦେଖିବା ଚାଲନ୍ତୁ ଆମର ସଜାସଜି କେମିତି ସବୁ ଚାଲିଛି। ତ ସେତିକି ଚାଲନ୍ତୁ ଦେଖିବା।
ହାଏ ଫ୍ରେଣ୍ଡସ୍, କାଲି ଆମ ଘରେ ଅଷ୍ଟପ୍ରହରୀ ହେଉଛି। ଆଜି ଆମ ଅଧିବେଶ, ସେଥିଲାଗି ଆମ ଘରେ ଏଠି ସଜାସଜି ଚାଲିଛି। ଦେଖନ୍ତୁ, ଆମର ଅନୁ ମ୍ୟାଡ଼ାମ ସଜାରେ ବ୍ୟସ୍ତ ଅଛନ୍ତି, ଠାକୁରଙ୍କ ପାଖରେ ଫୁଲ ଲଗେଇ। ଇଏ ଆମ ପାଗଲ। ହାଏ ଅନୁ ମ୍ୟାଡ଼ାମ।
ଦେଖନ୍ତୁ, ବର୍ତ୍ତମାନ ସାଜସଜି ରେଡି, ପୁରା ବୋବାଲ ହବ, ପୁରା ବୋବାଲ। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏପଟେ ମାଇକ୍ ଚାଲୁଛି, ତ ଆପଣମାନଙ୍କୁ କିଛି ଶୁଭିବନି। ତ ଫାଇନାଲି ଆମର ସାଜାସାଜି ଜାରି ରହିଛି। ଦେଖନ୍ତୁ, ଆମର ଫରେନ୍ରୁ ଆସିଛନ୍ତି ସଜେଇବା ପାଇଁ ସ୍ପେଶାଲ। ଏଇ ଲୋକଟା ଆସିଛି ଆମର ୟୁଏସ୍ଏରୁ। ସିଏ ତ ପୁରା ବିଜି ପର୍ସନ୍, ସିଏ ପୁରା ଫୋନ୍ରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ମୁଁ ଏଇ ଗେଣ୍ଡୁ ଗୁଡ଼ା ସବୁ ସଜେଇକି ଆସିଲି। ଆମ ଗାଁ ଯେଉଁ ଟେଣ୍ଟ ବାଲାଟା, ସିଏ ଏମିତି ମାନେ ଗୋଟେ ମସ୍ତ ଚୁଖା ଲୋକ ପୁରା। ତ ବର୍ତ୍ତମାନ ନନା ଆମର ଲଗେଇଲେ ଗୀତ। ତାଙ୍କର ବର୍ତ୍ତମାନ ଗୀତ ଦରକାର। ବର୍ତ୍ତମାନ ସଜାସଜି ଚାଲିଛି, ତା ସହିତ ଗୀତ ମୌଜ ବି ଚାଲିଛି। ଇଏ ଆମର ପୁରା ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ଚାଲିଛି ସବୁ ସଜାସଜି। ଦେଖନ୍ତୁ ଗେଣ୍ଡୁ। କିଛି କରିବା ନାହିଁ, ଖାଲି ତାର ବସି ଖାଲି ଗୀତ ଶୁଣିବ, କୋଉଠି ଇଏ କରିବ।
ଭଲ ହବନି କଣ?
ବାବା, ତମେ କରିବ ଏଣିକି। ମୁଁ ଏଇ ତ ଗୋଟେ କଥା ବାପୁନ ସକାଳୁ ମତେ କହିଦେଲା, ମୋ କଥାଟା ସେଇ ବେଳକୁ ମୋ ମାଇଣ୍ଡରେ ଖାଲି ଖେଞ୍ଚି ହଉଛି।
ତ ବର୍ତ୍ତମାନ ଆମ ବଡ଼ ବାପ ସବୁ ଲେକ୍ଚର ଦଉଛନ୍ତି ପୁତୁରା ମାନଙ୍କୁ।
ଏଇ ତ ବାପା ମୋ କଥା କହୁନି ତା ସାଙ୍ଗରେ। ନା, ମୋ ବାପା ଆମର
ଇଏ ଆମ ବ୍ୟବସ୍ଥା ଯାଇଛନ୍ତି ବର।
ହଁ, ସେଇରକମ ଦେଇଦେ, ସେଇଠି ଦେଇଦେ, ସେଇଠି।
କାଲି ଅଷ୍ଟପ୍ରହରୀ ପାଇଁ ଚାଲିଛି ସଜାସଜି।
ଦେଖନ୍ତୁ କେମିତି ଆମେ ସଜେଇଛୁ। ବର୍ତ୍ତମାନ ଆମର ଭାବନା ରହିଛନ୍ତି, ଟେଣ୍ଡର ନେଇଛନ୍ତି ଭାବନା। ସେ ସବୁ ଫୁଲ ସିଏ ସବୁ ଦାୟିତ୍ୱରେ ରହିଛନ୍ତି। ସେ ଆମକୁ ଆଣିକି ଦେଲେ, ସେ ସବୁ ଦାୟିତ୍ୱ ନେଇଛନ୍ତି, ଆମକୁ ପଇସା ଦିଆହେଇଛି। ତ ବର୍ତ୍ତମାନ ଯାଇଥିଲେ ବରଯାତ୍ରୀ ଦେଖିବା ପାଇଁ, ସବୁ ଫେରୁଛନ୍ତି। ଇଏ ଗୋଟେ ପିଲା, ତାର ଆଉ 2 ଦିନ ପରେ ବର ଅଛି, ଇଏ ଯାଉଛି ବରଯାତ୍ରୀ।
କହିବ ପାଗଲ କୁଆଡେ ଯାଉଛୁ, ହେଡୁ କାଠିଆ କହିଲେ।
ଆପଣ କେତେ ଖୁସି କାଲିର ମହୋତ୍ସବ ପାଇଁ କୁହନ୍ତୁ।
ମୁଁ ବହୁତ ଖୁସି।
Thank you. ବର୍ତ୍ତମାନ ଓଳଉଛନ୍ତି। ଖରେଇଥିଲି ହେଲେ ହଁ, ଫୁଲ ଗୁଡ଼ା ଖରଉଛ। ବର୍ତ୍ତମାନ ବକ୍ସ ବାଜିଲା।
ବର୍ତ୍ତମାନ ମୋ ଦେଖିବୁ ଚାଲିଲାନି, ଆମର ବେଶୀ ନେଲ୍ ପଲିସ୍ ଲଗାଉଛନ୍ତି।
ହଁ, କାଲି ପାଇଁ। Hello hello. ତ ଚାଲନ୍ତୁ ପଚାରିବା ସମସ୍ତେ କେତେ ଖୁସି ଅଛନ୍ତି କାଲି ପାଇଁ। ତ ଭାଉଜଙ୍କୁ ପଚାରିବା, ଭାଉଜ କ'ଣ ମେହେନ୍ଦି ଫେହେନ୍ଦି କଲେଣି। ତ ପଚାରନ୍ତୁ କେତେ ଖୁସି ଭାଉଜ ଆପଣ କୁହନ୍ତୁ।
ଦେଖ, ମୁଁ ମେହେନ୍ଦି କରିଛି।
ତ କେତେ ଖୁସି କୁହନ୍ତୁ। ଗୋଟେ ଘରର ପୂଜା, କେତେ ଖୁସି ତ ଥିବେ ନା?
ଖୁସି ତ ଅଛି।
ଇଏ ଲୋକଟା ତ ଛାଡ଼, ଜୀବନ ସାରା ତାର ଦୁଃଖ, ତାର ପାନ।
ହାତ ଚେକ୍ କର, ହାତ ଚେକ୍।
ବୁଢୀ ବୟସରେ ମେହେନ୍ଦି କରୁଛୁ, ଏବେ ତୁ ମେହେନ୍ଦି କରୁଛୁ ନା? ବାବା ଲୋ।
ହାତ ଟିକେ ଦେଖେଇ ଦିଅ।
ପୁରା ତ ଏକଦମ।
ବାପା ନାଁଟା ଲେଖିଦେଇଥିଲେ ହେଇଥାନ୍ତା।
ବାପା ନାଁ ଲେଖିଦେଲୁନି, ବଢିଆ ମଜା ହେଇଥାନ୍ତା। ବାପା ଆସିଲେ ଦେଖିଥାନ୍ତେ, ବାପା ଖୋଜୁଥାନ୍ତେ ତୋ ନାଁ କୋଉଠି ଅଛି ଦେଖ।
ହଁ, ମନେ ପକେଇଥାନ୍ତା। ଆଉ ବନ୍ଧୁ, ତମେ କେତେ ଖୁସି ଅଛ? ତମେ କାହିଁ?
ମୁଁ ତ ବହୁତ ଖୁସି।
ଅଳତା, ତମ ମେହେନ୍ଦି।
ତ ଦେଖିଲେ ତ କେତେ ଖୁସି ଅଛନ୍ତି ସବୁ ଆମ ଘରର ପୂଜା। ଆକ୍ଚୁଆଲି ସମସ୍ତେ ତ ଜାଣିଥିବେ, ଜଏଣ୍ଟ ଫ୍ୟାମିଲି ଆମର, ତ ସମସ୍ତେ ଖୁସି ହିଁ ଥାଆନ୍ତି ନା। ତ ଏଠି ପିଲାମାନେ ଖେଳୁଛନ୍ତି। ଜଏଣ୍ଟ ଫ୍ୟାମିଲି ମାନେ ଆପଣ ତ ଜାଣିଥିବେ, ଆମର ସମସ୍ତେ ଏକା ସାଙ୍ଗରେ କରନ୍ତି ତ ପୂଜା, ତ ସେଥିପାଇଁ ସମସ୍ତେ ଏକାଠି ହିଁ ବସିଛନ୍ତି। ଦେଖନ୍ତୁ କେତେ ଖୁସିରେ ବସିଛନ୍ତି ସମସ୍ତେ। ଭାଉଜ ଆମର ଝୁଟି ପକଉଛନ୍ତି। ଦେଖନ୍ତୁ, ଭାଉଜ ଆମର ଝୁଟି ପକଉଛନ୍ତି।
ମୁହଁ ଦେଖାଯାଉନି।
ଦେଖନ୍ତୁ, ଭାଉଜ ଆମର ଝୁଟି ପକଉଛନ୍ତି, ତାପରେ କ୍ୟାମେରା ବି ଟିକେ ଚାହିଁ ଦଉଛନ୍ତି। ବ୍ୟସ୍ତ ହୁଅନି, ଭଲ ଆସିବ କ୍ଲାରିଟି। ତ ଯେତେ ଗେଣ୍ଡୁ ସବୁ ମୁଁ ସଜେଇଛି।
କିଛି ଦେଖାଯାଉନି, କାଲି ସକାଳେ ଦେଖାଯାଉଛି।
ତ ଏଇ ଛୁଆଟାକୁ ନିଦ ଜୋରେ ଲାଗିଲାଣି, ସେଥିପାଇଁ ବସିକି ଏଠି ହାଇ ମାରୁଛି। ଏଠି
ଚାଲୁ ସଜେଇବା। ସଜେଇ ସାରିଲିଣି ବା।
ଆମ କକା ପୁରା ବିଜି ପର୍ସନ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟାଟା।